କଳିଙ୍ଗ ସମାଚାର।
ଓଡ଼ିଶା ବିକାଶର ମହାନାୟକ, ବିଜେପି ଜାତୀୟ ରାଜନୀତିରେ ଦବଦବା ରଖିଥିବା ଗ୍ୟାସ୍ ଓ ଇସ୍ପାତ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଓ ଓଡ଼ିଶାର ମହାନାୟକ, ବିଜେପିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସମୀର କୁମାର ମହାନ୍ତି ମହୋଦୟ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି ମହୋଦୟ, ପାଲଲହଡ଼ା ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ ତଥା ମା ଅଧିଷ୍ଠାତ୍ରୀ ଦେବୀ ହିଙ୍ଗୁଳା ମାଟିର ସୁପୁତ୍ର ତଥା ତାଳଚେର ନିର୍ବାଚନ ମଣ୍ଡଳୀର ଗର୍ବ ଓ ଗୌରବ, ସୁଖ ଦୁଃଖର ଯୁବ ବିଜେପି ନେତା ମାନ୍ୟବର ବିରଞ୍ଚି ସାହୁ ମହୋଦୟ ହିନ୍ଦୋଳ ମାଟିରେ ପାଦ ଦେଇ ଢେଙ୍କାନାଳ ଜିଲ୍ଲା ନିର୍ବାଚନ ମଣ୍ଡଳୀର ପ୍ରମୁଖ କାର୍ଯ୍ୟକାରିଣୀ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ହିନ୍ଦୋଳର ବିଜେପି ନେତା ଲକ୍ଷ୍ମୀଧର ବେହେରା ଅଗାଧ ସାହରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ସ୍ୱର୍ଗତ ବେହେରାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବାର ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ। ଏବଂ ସେଠାରୁ ଯାଇ ହିନ୍ଦୋଳ ଟାଉନରେ ଥିବା ଶୁଭାଙ୍ଗିନୀ ଷ୍ଟେସନଠାରେ ମାନ୍ୟବର ପ୍ରଧାନ ମହୋଦୟ ବିଜେପିର ସଭାନେତ୍ରୀମାନଙ୍କ ସାଙ୍ଗରେ ସାକ୍ଷାତ କରିଥିଲେ। କଣିଆରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।